ୱାଓ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଭାଇ ଏବେ ବଜା ଝାଡ଼ୁଛି ଆଉ କେତେ ମାଛ ପଡ଼ିଛନ୍ତି। ଖାଲି ଚୁଙ୍ଗୁଡ଼ି ପଡ଼ିଛନ୍ତି, ଛୋଟ ଛୋଟ ଚୁଙ୍ଗୁଡ଼ି, ବଢ଼ିଆ ଲାଗେ। ବଜା ମାଛ ବହୁତ test.
Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଏବେ ମୁଁ ଆସିଛି ଭାଇ ସହିତ। ଗାଇଜ୍, ଭୋର 4ଟାରୁ ମୁଁ ଆସିଛି ଏହି ସ୍ଥାନକୁ ମାଛ ଧରିବା ପାଇଁ ଆଉ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି କେମିତି କ'ଣ ମାଛ ଧରାଯାଏ ଆଉ କେଉଁଥିରେ ଆମେ ମାଛ ଧରୁଛୁ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଭାଇ ଗୋଟେ ବଜା ଉଠେଇ ସାରିଛି। ଗାଇଜ୍, ଏବେ ମୁଁ ଅଛି, ଦେଖିପାରୁଥିବେ ଆପଣମାନେ, ଗହୀର ମଝିରେ ପୁରା ଚାରିପଟେ ଖାଲି ବଣ ବଣ ହିଁ ବଣ। ଗାଇଜ୍, ଗୋଟେ ଛୋଟ ବଜାରେ ଏଥିରେ କିଛି ମାଛ ପଡ଼ିନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଦୁଇଟା ବଜା ଥୁଆ ହେଇଛି। ଏଥିରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଛୋଟ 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 ଖାଲି ଚୁଙ୍ଗୁଡ଼ି ପ୍ରାୟ ବହୁତ ପଡ଼ିଛି। ଗାଇଜ୍, ଦେଖିପାରୁଥିବେ ଚାରିଆଡ଼େ ଖାଲି ପାଣି ପାଣି ଆଉ ବଣ। ବହୁତ ଡର ଲାଗୁଛି, କାଳେ ସାପ ଫାପ କୋଉଠି ଥିବେ। ଆମେ ଘରଠୁ କେତେ ଦୂରରେ ଆସିଛୁ, ଆପଣମାନେ ଦେଖୁଥିବେ ଘର ସେଇଆଡ଼େ।
ଗାଇଜ୍, ଦେଖିପାରୁଥିବେ ବହୁତ ମାଛ ପଡ଼ୁଛି, ବହୁତ ମାଛ, ଖାଲି ଚୁଙ୍ଗୁଡ଼ି।
ଗାଇଜ୍, ଦେଖିପାରୁଥିବେ ୟାକୁ ଆମେ ବଜା କୁହାଯାଏ। ଏଇରେ ବଜାଟା ଆମେ ରାତିରେ ବସେଇ ଦେଇକି ଯିବୁ, ସକାଳେ ଆସି ପୁଣି ଦେଖୁ କେତେ ମାଛ ପଡ଼ୁଛନ୍ତି। ଆଉ ଆମେ ଦେଖିଲୁ ସକାଳେ କେତେ ଚୁଙ୍ଗୁଡ଼ି ଖାଲି ପଡ଼ୁଛନ୍ତି। ଗାଇଜ୍, ଦେଖିପାରୁଥିବେ ଭାଇ ଆଉ ଗୋଟେ ବଜା ଉଠେଇଲା।
ସେଥିରେ ପଡ଼ୁଛନ୍ତି ନା? ସେଥିରେ ପଡ଼ୁଛନ୍ତି।
ଆଉ ଭାଇ କହୁଛି ଯେ ସେଇଥିରେ ବହୁତ ମାଛ ପଡ଼ୁଛନ୍ତି। ଭାଇ ତାକୁ ଭଲରେ ଧୋଇ ଦେଉଛି, କାହିଁକିନା ସେ ବଜାରେ କାଦୁଅ ଲାଗିଛି ତ ସେଥିପାଇଁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏହି ସ୍ଥାନକୁ ଆସି ଏହି ସ୍ଥାନରେ ବଜା ବସେଇ ମାଛ ଧରିବା ବହୁତ କଷ୍ଟକର। କାଦୁଅ ବିଲକୁ ଆଉ ବଣ ବହୁତ କଷ୍ଟ। ଭାଇ ତ ଏକ୍ସପର୍ଟ, ସବୁ କାମ ଜାଣିଛି, ସେଥିପାଇଁ କଷ୍ଟ କିଛି ପଡ଼େନି। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଭାଇ ଆଉ ଗୋଟେ ବଜା ଉଠାଉଛି ଆଉ ଦେଖିବା ସେଥିରେ କ'ଣ ପଡ଼ିଛି। ବହୁତ ଇଣ୍ଟରେଷ୍ଟିଂ, ଏକ୍ସାଇଟେଡ଼ ଲାଗୁଛି, ଗୋଟେ ପରେ ଗୋଟେ ବଜା ଉଠୁଛି।
ପଡ଼ିଛି ଭଲ ନା? ଗାଇଜ୍, ଦେଖିପାରୁଥିବେ ବହୁତ। ହଁ, ଇସ୍।
ଗାଇଜ୍, ଦେଖିପାରୁଥିବେ ଭାଇ ଏବେ ଭଲରେ କ୍ଲିନ୍ କରି ଧୋଇ ଦେଉଛି, କାହିଁକିନା ତାକୁ ନ ଧୋଇଲେ ସେଇ କାଦୁଅରେ ବହୁତ ୱେଟ୍ ହେବ ତାକୁ ଟେକି ଟେକି ନେଲା ବେଳକୁ।
ଗାଇଜ୍, ବହୁତ ମାଛ ପଡ଼ିଛି, ବହୁତ, ଦେଖିପାରୁଥିବେ। ଗାଇଜ୍, ଏବେ ଏଠୁ ଆମେ ମାଛ ଧରିଦେଲୁ। ଏଇଟା ବଜାରେ ଯାହା ସବୁ ପଡ଼ିଥିଲା ମାଛ ଆମେ ନେଇକି ଯାଉଛୁ। ଏବେ ଆଉ ଗୋଟେ ଡେଷ୍ଟିନେସନକୁ ଯାଉଛୁ, ସେଠି ମଧ୍ୟ ଆହୁରି ବହୁତ ମାଛ ପଡ଼ିଥିବେ। ତିନିଟା ସେଠି ବଜା ବସା ହେଇଛି। ଭାଇ ନେଇକି ଗଲାଣି, ସେଠିକି ପହଞ୍ଚିଲାଣି, ମୁଁ ଯାଉଛି ତା ପଛେ ପଛେ। ଗାଇଜ୍, ବହୁତ ବଣ ହେଇଛି, ବଣ କେତେ ବଣ ହେଇଛି ଦେଖିପାରୁଥିବେ ଆପଣ। ବହୁତ ଡେଞ୍ଜରସ୍ ରୋଡ଼, ବହୁତ ଖତରନାକ, ଭୟ ଲାଗୁଛି ବେଳେବେଳେ। ବିଭିନ୍ନ ଜନ୍ତୁ, ସାପ ବହୁତ ପ୍ରକାର ଥିବେ। ଏହି ସ୍ଥାନ ଯେତେବେଳେ ବଡ଼ି ପାଣି ବୁଡ଼ିଥିଲା, ପୁରା ଟୋଟାଲ ଏଥିରେ ବହୁତ ପାଣି ହେଇଥିବ। ଗାଇଜ୍, ଦେଖିପାରୁଥିବେ ଆପଣ, ଏଥିରେ ଦେଖନ୍ତୁ କେତେ ଛୋଟ ଛୋଟ ବଢ଼ିଆ ବଢ଼ିଆ ମାଛ ପଡ଼ିଛି।
ଗାଇଜ୍, ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଗଲୁ। ଭାଇ ଏବେ ଗୋଟେ କରି ଗୋଟେ ବଜା କାଢ଼ିବ।
କ'ଣ ପଡ଼ିଛନ୍ତି?
ଭାଇ ଏବେ ସବୁ ବଜା ଏକାଠି କରୁଛି, ଆମେ ଯିବା ଆଉ ଗୋଟେ ଜାଗାକୁ।
ଏଠି ଆମେ ନେଇଗଲୁ ଗୋଟେ ଖଣ୍ଡ ବଜା, ଆଉ ସେଠି ଆମେ ଯିବା, ଆଉ ଦୁଇ ଖଣ୍ଡ ଅଛି, ବାସ୍ ଦୁଇ ଖଣ୍ଡ ହେଇଗଲେ କମ୍ପ୍ଲିଟ୍ ହେଇଯିବ।
ଗାଇଜ୍, ବହୁତ ବଢ଼ିଆ ଚୁନା ଚୁନା ଛୋଟ ଛୋଟ ମାଛ ପଡ଼ିଛି। ଆପଣମାନେ ଯଦି ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ଚୁନା ଚୁନା ଛୋଟ ଛୋଟ ମାଛ। Guys, we are on the way to next destination. ସେଠି ଆହୁରି ଦୁଇଟା ଅଛି, ଆମେ ଯାଉଛୁ। ଗାଇଜ୍, ଭାଇ ପାଇଗଲାଣି ସେଠି ଡେଷ୍ଟିନେସନ୍ରେ। ମୁଁ ଏବେ ତା ପଛରେ ପଛରେ ଯାଉଛି, କାହିଁକିନା ଆଉ ଚାଲି ହେଉନି। ବହୁତ ବଣ ହେଇଛି ଆଉ କାଦୁଅ ବହୁତ। ଗାଇଜ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ବେଣା ହେଇଛି। ବେଣାରେ ଆ ଭିତରେ ଚାଲିବା ବହୁତ ମୁସ୍କିଲ। ଦେଖିପାରୁଥିବେ ଗାଇଜ୍, କେତେ ବଡ଼ ବଡ଼ ବେଣା, ମୋ ହାଇଟ୍ର। ମୋ ଫୋନ୍ ଏଇଠି ନେଉଛି, ଆପଣମାନେ ଦେଖନ୍ତୁ, ମୋ ହାଇଟ୍ର ବେଣା ହେଇଛି। ଏଇଠି ଭାଇ ରଖିଛି। ବର୍ତ୍ତମାନ ମୁଁ ଏଇ ସ୍ଥାନରେ ସବୁ ବଜା ଆମେ ଏଇଠି ରଖିଦେଲୁ। ଏବେ ସେଠିକି ଯିବା। ଭାଇ ଆଉ ଗୋଟେ ବଜା ଉଠାଉଛି। ଗାଇଜ୍, ଆମେ ରାତି 4ଟାରୁ ଆସିଲୁଣୁ ଏଇ ଗହୀରକୁ। ବହୁତ ବାଟ ଚାଲିକି ଆସିବାକୁ ପଡ଼େ। ଆପଣମାନେ ଦେଖିପାରୁଥିବେ, ସେଇ ସ୍ଥାନରେ ଆମ ଘର, ସେଠୁ ଚାଲି ଚାଲି ଆସୁଛୁ।
ଗାଇଜ୍, ଏବେ ମୋ ଭାଇ ପାଖକୁ ଆସିଗଲି ଆଉ ଦେଖିବା ଭାଇ ସେ ବଜାରେ କ'ଣ ଧରିଛି, କେତେ ପଡ଼ିଛନ୍ତି।
କିଛି ପଡ଼ିନାହାନ୍ତି? ପଡ଼ିଛନ୍ତି।
ଗାଇଜ୍, ଭାଇ କହୁଛି ଯେ ଏଇଠି ଜୋକ ବହୁତ ଅଛି।
ନହେଲେ ମୁଁ କୋଉଠି ହେଲେ ଧରିଛି। ଗାଇଜ୍, ଏଠି ଜୋକ ବହୁତ ଅଛନ୍ତି, ମୋ ଗୋଡ଼ରେ ଲାଗିନାହାନ୍ତି। ସେ ଅଧିକା ପାଣି ନଥିବ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଥିରେ ବହୁତ ପଡ଼ିଛି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି।
ଗାଇଜ୍, ଆମେ ଟୋଟାଲ 9 ଖଣ୍ଡ ବଜା କଲେକ୍ଟ କରିଦେଲୁ ଆଉ ଏବେ ଆମେ ଯିବା ଘରକୁ ଆଉ ଘରେ ଆମେ ସବୁ ଝାଡ଼ିବା, ଦେଖିବା କେତେ କ'ଣ ମାଛ।
ଗାଇଜ୍, ଟୋଟାଲ ହେଇଗଲା। ଟୋଟାଲ ଆମେ ବଜା କଲେକ୍ଟ କରିଦେଲୁ। ଏବେ ଘରକୁ ଯିବା ଆଉ ଘରେ ଆପଣମାନଙ୍କୁ ଦେଖେଇବି କେତେ ମାଛ ପଡ଼ିଛି। ଆଉ ବହୁତ ରିସ୍କି ଘରକୁ ଯିବାକୁ। ଏଇଠି ଆମେ ଯାଉଛୁ, ପାଣି କ୍ରସ୍ ହେଇକି ଆସିଲୁ, ଏବେ ପାଣି କ୍ରସ୍ ହେଇକି ଯିବୁ।
ତୋର କଣ କାଲି ସକାଳ 8ଟାରେ ପଡ଼ିଯାଇଥିଲା? 3 ଦିନ ହେଲା ଆସିକି। ଆଉ ସବୁ ଝାଡ଼ି ଦେଇଛି ସେ ବନ୍ଧା ପାଖରେ ସେ ଲାଗିଛି।
ଏ ହେ, ଏ ମିଲ୍କା କେତେ ଇସି। ଏ ଏଠି ଗୋଟେ। ହଁ, ସବୁ ଝାଡ଼ିକି ନେଇଗଲେ। ଅଜା କେତେ? ଆରେ ଚାଲୁନ, ସେ ଯିବେ। ଗାଇସ୍, କେତେ ମାଛ ପଡ଼ିଛି, ସମସ୍ତେ ନେଇକି ଗଲେ ବଜା। ଏବେ ଆମେ ଆମ ବଜା ନେଇକି ଘରକୁ ଯିବା। ଆଉ ବହୁତ ମାଛ ପଡ଼ିଛି। ଏବେ ଆମେ କ୍ରସ୍ କରିକି ଆଇଲୁ, ଆପଣମାନେ ଦେଖାଉଛି ଏଇ ସ୍ଥାନରେ, ମାନେ ଏଇ ବଣ ଭିତରେ ଟୋଟାଲ କ୍ରସ୍ କରି କରି ଆଇଲୁ ପୁରା ସିଆଡ଼ୁ। ଏଇଠି ଏବେ ପହଞ୍ଚୁ। ଏବେ ଆମେ ରୋଡ଼ରେ ଅଛୁ। ଏଇ ରୋଡ଼ରେ ବହୁତ ପାଣି ଅଛି ଆଉ ଏଇ ରୋଡ଼ କ୍ରସ୍ କରିବୁ। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ଏବେ ମୁଁ ରୋଡ଼ ପାଖକୁ ଆସିଯାଇଛି ଆଉ ଏଇ ରୋଡ଼ କ୍ରସ୍ କରିବା, ପାଣି ବହୁତ ଅଛି। ଆଉ ଏଇ ରୋଡ଼ କ୍ରସ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବ। ଗାଇଜ୍, ଦେଖିପାରୁଥିବେ ଭୟଙ୍କର ରୋଡ଼, ପାଣି ବହୁତ ଅଛି। ଭାଇ ଆଗରେ ଆଗରେ ପଳେଇଲାଣି ଆଉ ମୋତେ ବହୁତ ଡର ଲାଗୁଛି। ମୁଁ ଯାଉଛି ଚାଲି ଚାଲି, ହାତରେ ଦୁଇଟା ବଜା ଧରିକି। ଦେଖିପାରୁଥିବେ ଆପଣମାନେ, ଦି ସାଇଡ଼୍ରେ ବଣ ବଣ ଜଙ୍ଗଲ ପୁରା, ଆଉ ମଝିରେ ମୁଁ ଚାଲି ଚାଲି ଯାଉଛି। ଗାଇସ୍, ଏଠି ବହୁତ ପାଣି। ଏ ପ୍ରଭୁ, ଆଉ ଯାଇପାରୁନି ଆଗକୁ। ଗାଇଜ୍, ଏଇ ସ୍ଥାନରେ ବହୁତ ରିସ୍କ ଆଉ ବାଇଚାନ୍ସ ଯଦି ପଡ଼ିଗଲେ ଗଲା, ବୁଡ଼ିଯିବି। ବହୁତ ପାଣି ହେଇଛି ଗାଇଜ୍, ଦେଖିପାରୁଥିବେ। ଏଇଟା ରୋଡ଼ ଉପରେ ଛିଡ଼ା ହେଇଛି, କିନ୍ତୁ ରୋଡ଼ ଉପରେ ବହୁତ ପାଣି ଚାଲୁଛି। ଗାଇଜ୍, ଫାଇନାଲି ମୁଁ କ୍ରସ୍ କରିକି ଆସିଗଲି ସେଇ ପାଣି ରୋଡ଼, ବହୁତ ପାଣି ଥିଲା। ଏବେ ଏଇ ସ୍ଥାନକୁ ଆସିଗଲି ଆଉ ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଦୁଇଟା ବଜା ରେଡ଼ି ହେଇଯାଇଛି, ମୁଁ ଗାଡ଼ିରେ ନେଇକି ଯିବି। ଭାଇ ସେଠି ଗଲାଣି ଚାଲି ଚାଲି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯିବା ଘରକୁ, ଡାଇରେକ୍ଟ ଘରେ ଦେଖିବା କେତେ ମାଛ କ'ଣ, ଡାଇରେକ୍ଟ ଘରେ ଯାଇ କଥା ହେବା।
ଫାଇନାଲି ଗାଇଜ୍, ଆମେ ଘରକୁ ଆସିଗଲୁ। ଏବେ ଆମେ ଭଜା ଝାଡ଼ିବା। ଓ ୱାଓ ଗାଇଜ୍, ଦେଖିପାରୁଥିବେ ଆପଣମାନେ କେତେ ମାଛ, ଖାଲି ଚୁଙ୍ଗୁଡ଼ି ପଡ଼ିଛନ୍ତି। ଗାଇଜ୍, ଏବେ ଭାଇ ଗୋଟେ ଗୋଟେ କରି ବଜା ଝାଡ଼ୁଛି, ଆଉ ଦେଖିବା ଲାଷ୍ଟକୁ କେତେ ମାଛ ହେଉଛନ୍ତି। ଗାଇଜ୍, ଚୁନା ମାଛ ବହୁତ ଟେଷ୍ଟି। ଆପଣମାନଙ୍କର ଯଦି ଦରକାର ତାହେଲେ ଆସିବେ ଆମ ଘରକୁ, ନେଇକି ଯିବେ। ୱାଓ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଖାଲି ଠିକ ଠିକ ଚିଙ୍ଗୁଡ଼ି। ଆକୁ ଖାଲି ପୋଇ ପତ୍ର ଦେଇ ଭାଜି ଆଉ ମଜା ଲାଗିବ ଖାଇବାକୁ। ଗାଇଜ୍, ଏ ମାଛ ଖାଲି ଚୁଡ଼ଚୁଡ଼ା କରିକି ପିଆଜ ପକେଇ, ପୋଇ ପତ୍ର ନ ପକେଇ, ରାଗ ଦେଇ ବଢ଼ିଆ ଲାଗିବ। ଗାଇଜ୍, ଫାଇନାଲି ସବୁ ବଜାରରୁ ମାଛ ଝଡ଼ା ସରିଛି, ଆଉ ଆପଣମାନେ ଦେଖିପାରୁଥିବେ କେତେ ମାଛ ପଡ଼ିଛି।
ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.
Total 2 KG ହେବ। ୱାଓ, ଖାଲି ଚୁଙ୍ଗୁଡ଼ି।